ଆଜିର ବିଷୟ ସାହିତ୍ୟିକ ଭାବପ୍ରକାଶ ଭାଗ 4। କେଶ କୁନ୍ତଳ। ଘନକୃଷ୍ଣ କେଶ, ବହଳିଆ କଳା ବାଳ। ସୁସଞ୍ଚ କେଶ, ସୁସଜ୍ଜିତ ସୁନ୍ଦର କେଶ। ଉଦାହରଣ: ସୁସଞ୍ଜ କେଶ ତା ବିସୃତ ଲଲାଟ ପାଟି। ସାରଳା ମହାଭାରତ ଉଦ୍ଯୋଗ ପର୍ବ। ସୁନୀଳ କୁଟିଳ କେଶ, ଗାଢ଼ କଳା କୁଞ୍ଜୁକୁଞ୍ଜିଆ ବାଳ। ଉଦାହରଣ: ମୁକ୍ତାପନ୍ତି ତୁଲ୍ୟ ଦିଶଇ ତା ଦନ୍ତପତି, ସୁନୀଳ କୁଟିଳ କେଶ ଶୋଭାପାଏ ଅତି। ସୂର୍ଯ୍ୟପୁରାଣରୁ ଆନୀତ। ସୁବିନ୍ୟସ୍ତ କୁନ୍ତଳ, ସୁନ୍ଦର ଭାବରେ କୁଣ୍ଡା ହୋଇଥିବା କେଶ ବା ସୁଜେଇ ବାନ୍ଧିଥିବା ବାଳ। ଅଯତ୍ନ ବିନ୍ୟସ୍ତ କୁନ୍ତଳ, କୁଣ୍ଡିଆ ହୋଇନଥିବା କେଶ। ଚୂର୍ଣ୍ଣ କୁନ୍ତଳ, କପାଳ ଉପରେ ପଡ଼ିଥିବା ଛୋଟ ଛୋଟ କେଶ। ନୀଳ କୁଟିଳ ଚୂର୍ଣ୍ଣ କୁନ୍ତଳ, କପାଳ ଉପରୁ ଉଡ଼ୁଥିବା ପଡ଼ୁଥିବା ନୀଳ ରଙ୍ଗର ଛୋଟ ଛୋଟ କେଶ। ଉଦାହରଣ: ନୀଳ କୁଟିଳ ଚୂର୍ଣ୍ଣ କୁନ୍ତଳ ତଥି ପାରୁଶେ ସାଜେ, କି ଭୃଙ୍ଗରାଣ କାମ କୋଦଣ୍ଡେ ଜଗତ ଜୟ ରାଜେ। ରଘୁନାଥ ବିଳାସ ଧନଞ୍ଜୟ ଭଞ୍ଜଙ୍କ ଲିଖିତରୁ ଉଦ୍ଧୃତ। ପ୍ରଳମ୍ବ କୁନ୍ତଳ, ଦୀର୍ଘ କେଶ। ଲଳିତ କୁନ୍ତଳ, ଓହଳି ପଡ଼ିଥିବା ବାଳ। ମୁକ୍ତ କୁନ୍ତଳ, ମୁକୁଳା ବାଳ। ଅଲୁଳାୟିତ କୁନ୍ତଳ, ଫିଟି ଦୋହଲୁଥିବା ମୁକୁଳା ବାଳ। ଉଦାହରଣ: ପରମା ସୁନ୍ଦରୀ ମହିଷୀ ପାର୍ବତୀ ଅଲୁଳାୟିତ କୁନ୍ତଳା। ଚିନ ଚିକୁରି, ସୂକ୍ଷ୍ମ ଓ ପରସ୍ପର ଅସଂଲଗ୍ନ ବାଳ। ଉଦାହରଣ: ଶ୍ରଦ୍ଧାରୁ କରିଛି ଯଶା, ଚିନ ଚିକୁରକୁ ଖସା, ଦିଶୁଛି ଯତ୍ନ ଚଉଁରୀ ରତ୍ନ ଭଉଁରୀ। ଲାବଣ୍ୟବତୀ ଭଞ୍ଜଙ୍କ ଲିଖିତରୁ ଉଦ୍ଧୃତ। ସ୍ରତ କୁନ୍ତଳ, ଫାଟି ଯାଇଥିବା କେଶ। ଉଦାହରଣ: ନବବଧୂ ସ୍ରତ କୁନ୍ତଳ, ସ୍ନେହ ଭରେ ସ୍ପର୍ଶ କଲା ଓ ବର କର ଯୁଗଳ। ନବବଧୂ ସ୍ରତ କୁନ୍ତଳ, ସ୍ନେହ ଭରେ ସ୍ପର୍ଶ କଲା ବର କର ଯୁଗଳ। ସ୍ୱକୃତରୁ ଉଦ୍ଧୃତ। ବୀରକେଶ ନିଶ। ଉଦାହରଣ: ବୀରକେଶ ଫୁଲାଇ ଏ ଭାଷା ଉଚ୍ଚାରେ। ଉପେନ୍ଦ୍ର ଭଞ୍ଜ। ଜଳଦ କୃଷ୍ଣ କୁଞ୍ଚିତ କେଶରାଶି, ନୀଳବର୍ଣ୍ଣର କୁଞ୍ଚୁକୁଞ୍ଚିଆ ବାଳ। କବରୀ ବନ୍ଧନ ବିଯୁକ୍ତ କେଶ, ମୁକୁଳା ବାଳ। ଖାଙ୍କର କେଶ, ରୁକ୍ଷ ଓ ମୁକୁଳା ବାଳ। ଉଦାହରଣ: ଖଣ୍ଡ ପର୍ବତ ସ୍ତନ ବେନି, ଖାଙ୍କର କେଶ ତା ମୂର୍ଦ୍ଧନି। ଲୋହିତ ପିଙ୍ଗଳ କେଶ, ନାଲିଆ କହରା ବାଳ। ଭାଗବତରୁ ଉଦ୍ଧୃତ। କୁଞ୍ଚିତ କୁନ୍ତଳ, କୁଞ୍ଚୁକୁଞ୍ଚିଆ କେଶ। ଉଦାହରଣ: କୁଞ୍ଚିତ କୁନ୍ତଳେ ଶୋଭଇ ଆନନ, ମଥା ପରେ ରତ୍ନ ମୈଳି ଶୋଭାବନ। ସ୍ୱକୃତରୁ ଉଦ୍ଧୃତ। ଲଲାଟ, ପ୍ରଶସ୍ତ ଲଲାଟ, ବିସ୍ତୀର୍ଣ୍ଣ ଲଲାଟ। ଉନ୍ନତ ପ୍ରଶସ୍ତ ଲଲାଟ, ଉଚ୍ଚ, ବିସ୍ତୀର୍ଣ୍ଣ ଓ ଗମ୍ଭୀର ଲଲାଟ। ବିଭୂତି ଚନ୍ଦନ ବିଭୂଷିତ ପ୍ରଶସ୍ତ ଲଲାଟ, ଭସ୍ମ ଚନ୍ଦନ ବୋଳା ହୋଇଥିବା ବିସ୍ତୀର୍ଣ୍ଣ ଲଲାଟ। ନିଟୋଳ ଲଲାଟ, ଗୋଲ ଲଲାଟ। ଭ୍ରୂକୁଟି କୁଟିଳ ଲଲାଟ, କ୍ରୋଧରେ ବକ୍ର ହୋଇଥିବା ଲଲାଟ। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଆଜାନୁଲମ୍ବିତ ଭୁଜ, ଆଣ୍ଠୁ ପର୍ଯ୍ୟନ୍ତ ଦୀର୍ଘ ହସ୍ତ। ମୃଣାଳ ପେଲବ ବାହୁ ଯୁଗଳ, ପଦ୍ମନାଡ଼ ପରି କୋମଳ ବାହୁ। କୃତାଞ୍ଜଳିପୁଟ ହସ୍ତ, ଅଞ୍ଜଳି କରିଥିବା ହାତ। ସମ୍ପୁଟ କୃତାଞ୍ଜଳି ବିଶିଷ୍ଟ ହସ୍ତ। ଯୋଡ଼ ହାତ, ଅଞ୍ଜଳିବଦ୍ଧ ହସ୍ତ, ଯୋଡ଼ା ହାତ। କୌତୁକ ସୂତ୍ର ସମନ୍ୱିତ ହସ୍ତ, ମଙ୍ଗଳସୂତ୍ର ବନ୍ଧା ଯାଇଥିବା ହସ୍ତ। ନିଆଳି ପାଖୁଡ଼ା ନଖ, ନିଆଳି ଫୁଲର ପାଖୁଡ଼ା ପରି ଦିଶୁଥିବା ନଖ। ଅଲକ୍ତ ରଞ୍ଜିତ ଚରଣ ଯୁଗଳ, ଅଳତା ବୋଳା ପାଦ ଦୁଇଟି। ପୀନୋନ୍ନତ ବକ୍ଷ, ସ୍ଥୂଳ ଓ ଉଚ୍ଚ ବକ୍ଷ। ଅଶ୍ରୁପ୍ଲାବିତ ବକ୍ଷ, ଲତକ ବର୍ଦ୍ଧିତ ବକ୍ଷ। ସୁବିପୁଳ ବକ୍ଷ, ସୁବିଶାଳ ବକ୍ଷ। କୁମ୍ଭସ୍ତନୀ, କୁମ୍ଭ ପରି ସ୍ତନ ଯେଉଁ ସ୍ତ୍ରୀର। ପୀନପୟୋଧର ଯୁଗଳ, ଉଚ୍ଚ ସ୍ତନଦ୍ୱୟ। ପୀନୋତ୍ତମ ସ୍ତନ ଯୁଗଳ, ସ୍ଥୂଳ ଓ ଉନ୍ନତ ସ୍ତନ ଦ୍ୱୟ। ବିଲ୍ୱଫନତୁଲ୍ୟ ସ୍ତନ, ବେଲ ପରି ଦୃଢ଼ ଓ ସ୍ଥୂଳ ସ୍ତନ। ସୁଗଠିତ ନାସିକା, ସୁନ୍ଦର ନାସିକା। ଉନ୍ନତ ନାସିକା, ଉଚ୍ଚ ନାସିକା। କୃଷ୍ଣ ରୋମାବଳୀଯୁକ୍ତ ଶ୍ମଶ୍ରୁ, କଳା ରଙ୍ଗର କେଶ ଥିବା ଦାଢ଼ି। କାଶଧବଳ ଶ୍ମଶ୍ରୁ, କାଶତଣ୍ଡି ଫୁଲ ପରି ଧଳା ଦାଢ଼ି। କୁନ୍ଦରଦନ, କୁନ୍ଦଫଳ ପରି ଶୁଭ୍ର ଦନ୍ତ। ଡାଳିମ୍ବ ଦଶନ, ଡାଳିମ୍ବର ମଞ୍ଜି ପରି ଛୋଟ ଛୋଟ ସୁନ୍ଦର ଦନ୍ତ। ଶିଖରୀ ଦଶନା ବା ଶିଖରୀ ଦଶନୀ, ଡାଳିମ୍ବ ମଞ୍ଜି ପରି ସୂକ୍ଷ୍ମାଗ୍ର ଓ ସୁନ୍ଦର ଦନ୍ତ ବିଶିଷ୍ଟ। ଅଂଶୁଳ ଦଶନ, ଯେଉଁ ଦାନ୍ତରୁ ଜ୍ୟୋତି ବାହାରୁଥାଏ। ମୁକ୍ତାନିନ୍ଦି ଦନ୍ତପତି, ଯେଉଁ ଦାନ୍ତ ମୁକ୍ତାଠାରୁ ଅଧିକ ସୁନ୍ଦର। କୁନ୍ଦନିନ୍ଦିତ ଦନ୍ତ, ଯେଉଁ ଦାନ୍ତ କୁନ୍ଦ ଫୁଲଠାରୁ ଅଧିକ ସୁନ୍ଦର। ବିପୁଳ ନିତମ୍ବ, ଉତ୍ତମ ରୂପେ ସୁଗଠିତ ସ୍ଥୂଳ ନିତମ୍ବ ବା ପିଚା। ଉଦାହରଣ: ଚାମୀକର ଚାରୁ ବରନୀ ବାଳା, ଖଞ୍ଜ ଗଞ୍ଜନ ନୟନ ଲୀଳା, ମତ୍ତ ମରାଳ ମନ୍ଥର ଗାମିନୀ, ସୁବିମ୍ବାଧରୀ ଶିଖରୀ ଦଶନୀ। ସେ ମଧୁରହାସୀ, ବିପୁଳ ନିତମ୍ବା, କୁଟିଳ କେଶୀ। ଅନଙ୍ଗରେଖା ଧନଞ୍ଜୟ ଭଞ୍ଜଙ୍କ ଲିଖନରୁ ଉଦ୍ଧୃତ। ପୃଥିବୀ। ସସାଗରା ମେଦିନୀ, ସାଗର ସହିତ ପୃଥିବୀ। ଚତୁଃ ସିନ୍ଧୁ ମେଖାଳି ପୃଥିବୀ, ଯେଉଁ ପୃଥିବୀର ଚାରିପଟେ ସମୁଦ୍ର ମେଖାଳି ପରି ବେଷ୍ଟିତ। ତରୁଲତା ଶୋଭିତ ଶ୍ୟାମାୟମାନ ଧରଣୀ, ତରୁଲତା ଦ୍ୱାରା ସୁନ୍ଦର ଓ ଶାଗୁଆ ଦେଖାଯାଉଥିବା ପୃଥିବୀ। ରତ୍ନଗର୍ଭା ବସୁନ୍ଧରା, ବହୁ ରତ୍ନ ଗର୍ଭରେ ଧାରଣ କରିଥିବା ପୃଥିବୀ। ଦେଶ। ଦେବବାଞ୍ଛିତ ରମଣୀୟ ଦେଶ, ଯେଉଁ ଦେଶର ସାହାଯ୍ୟ ଦେଖି ଦେବତାମାନେ ମଧ୍ୟ ରହିବାକୁ ଇଚ୍ଛା କରନ୍ତି। ପୁରାଣ ସାହିତ୍ୟ ପ୍ରସିଦ୍ଧ ଦେଶ, ଯେଉଁ ଦେଶର ଯଶ ପୁରାଣରେ ବା ଇତିହାସରେ ଲିପିବଦ୍ଧ ହୋଇଛି। ବୀର ପ୍ରସବିନୀ ମହୀ, ଯେଉଁ ଦେଶରେ ବହୁତ ବୀର ଜନ୍ମିଛନ୍ତି। ବୀରେନ୍ଦ୍ର ବନ୍ଦିତ ଦେଶ, ଯେଉଁ ଦେଶକୁ ମହାବୀରମାନେ ନମସ୍କାର କରନ୍ତି, ଅର୍ଥାତ୍ ଯେଉଁ ଦେଶର ସମସ୍ତେ ଅଧିବାସୀ ବୀର। ପ୍ରଗତିଶୀଳ ଦେଶ, ଉନ୍ନତି ପଥରେ ଅଗ୍ରଗତି କରୁଥିବା ଦେଶ। ଦେଶ ଓ ଦଶ, ଏକ ଭାଷାଭାଷୀ ଲୋକ ବାସ କରୁଥିବା ଭୂଖଣ୍ଡ ଓ ତାର ଦିଗ ବା ପରିସର। ବହୁ ଦୃଶ୍ୟ ସମ୍ବଳିତ ଦେଶ, ଯେଉଁ ଦେଶରେ ନାନା ପ୍ରକାର ଦୃଶ୍ୟ ଦେଖିବାକୁ ମିଳେ। ଦେବମାତୃକ ଦେଶ, ଯେଉଁ ଦେଶର କୃଷି କେବଳ ବୃଷ୍ଟିଜଳ ଉପରେ ନିର୍ଭର କରେ। ସୁନାବ୍ୟା ଦେଶ, ଯେଉଁ ଦେଶରେ ନଈମାନଙ୍କରେ ସବୁଦିନେ ନୌକା ଚାଲିପାରେ। ବହୁ ନଦୀ ସେବିତ ଦେଶ ବା ନଦୀବହୁଳ ଦେଶ, ଯେଉଁ ଦେଶରେ ବହୁ ନଦୀ ପ୍ରବାହିତ ହୋଇଥାନ୍ତି। ନଦୀମାତୃକ ଦେଶ, ଯେଉଁ ଦେଶର କୃଷି କେବଳ ନଦୀ ଜଳ ଉପରେ ନିର୍ଭର କରେ। ପର୍ବତବହୁଳ ଦେଶ, ଯେଉଁ ଦେଶରେ ବହୁତ ପର୍ବତ ଥାଏ। ବର୍ଷାବହୁଳ ଦେଶ, ଯେଉଁ ଦେଶରେ ବେଶୀ ବର୍ଷା ହୁଏ। ଜନବହୁଳ ଦେଶ, ଲୋକ ସଂଖ୍ୟା ଅଧିକ ଥିବା ଦେଶ। ନଗର। ସୁଧାଧବଳିତ ନଗର, ଧଳା କୋଠା ଦ୍ୱାରା ପୂର୍ଣ୍ଣ ହୋଇଥିବା ସହର। ଶିଳାବନ୍ଧ ବେଷ୍ଟିତ ନଗର, ଚାରିପଟେ ପଥର ବନ୍ଧ ବୁଲିଥିବା ନଗର। ପରିଖାମଣ୍ଡଳ ପରିବେଷ୍ଟିତ ନଗର, ଚାରିପଟେ ଗୋଲ ଆକାରରେ ଖାଇ ବୁଲିଥିବା ନଗର। ଅଭ୍ରଂସ୍ପର୍ଶ୍ୟ ପର୍ବତମାଳା ପରିବେଷ୍ଟିତ ନଗର, ଅତ୍ୟୁଚ୍ଚ ପର୍ବତଶ୍ରେଣୀ ବେଷ୍ଟିତ ନଗର। ସୁଦୃଶ୍ୟ ପ୍ରାସାଦଶୋଭନା ନଗରୀ, ମନୋରମ ପକ୍କାଘର ଦ୍ୱାରା ଶୋଭା ପାଉଥିବା ନଗରୀ। ସମୃଦ୍ଧ ଋଦ୍ଧିମନ୍ତ, ସମୃଦ୍ଧିମନ୍ତ, ସମୃଦ୍ଧିସମ୍ପନ୍ନ, ସମୃଦ୍ଧିଶାଳୀ ନଗର। ଧନପୂର୍ଣ୍ଣ ନଗର, ଐଶ୍ୱର୍ଯ୍ୟଶାଳୀ ନଗର, ଧନରତ୍ନ ପରିପୂର୍ଣ୍ଣ ନଗର। ବିପଣୀ ବୀଥିକା ପରିପୂରିତ ନଗର, ବହୁତ ବଜାର ଓ ରାସ୍ତା ଥିବା ନଗରୀ। ଚାରୁହର୍ମ୍ୟଶାଳିନୀ ନଗର, ସୁନ୍ଦର କୋଠାଘର ଦ୍ୱାରା ଶୋଭିତ ନଗରୀ। ଉଦ୍ୟାନ ଶୋଭିତ ଉପବନ ଶୋଭିତ ନଗରୀ, ବଗିଚା ଦ୍ୱାରା ଶୋଭା ପାଉଥିବା ନଗରୀ। ମନ୍ଦିରମାଳିନୀ ନଗରୀ, ମନ୍ଦିରମାଳା ଦ୍ୱାରା ଶୋଭିତ ନଗରୀ। ପ୍ରାସାଦ। ଏକତଳ ପ୍ରାସାଦ, ଏକ ମହଲା ବିଶିଷ୍ଟ କୋଠାଘର। ଦ୍ୱିତଳ ପ୍ରାସାଦ, ଦୁଇ ମହଲା ବିଶିଷ୍ଟ କୋଠାଘର। ତ୍ରିତଳ ପ୍ରାସାଦ, ତିନି ମହଲା ବିଶିଷ୍ଟ କୋଠାଘର। ସପ୍ତତଳ ପ୍ରାସାଦ, ସାତ ମହଲା ବିଶିଷ୍ଟ କୋଠାଘର। ନବତଳ ପ୍ରାସାଦ, ନଅ ମହଲା ବିଶିଷ୍ଟ କୋଠାଘର। ଅଭ୍ରଙ୍କଶ ଅଭ୍ରଚୁମ୍ବୀ ମେଘସ୍ପର୍ଶୀ ପ୍ରାସାଦ, ମେଘକୁ ଛୁଉଁଥିବା କୋଠା। ନଭଶ୍ଚୁମ୍ବୀ ପ୍ରାସାଦ, ଆକାଶକୁ ଛୁଉଁଥିବା କୋଠା। ସୁଧାଧବଳିତ ଉତ୍ତୁଙ୍ଗ ପ୍ରାସାଦ, ଚୂନବଳା ଉଚ୍ଚ କୋଠା। ଅଲେଖ୍ୟମାଳା ବିଭୂଷିତ ସୁରମ୍ୟ ପ୍ରାସାଦ, ଛବିମାନଙ୍କ ଦ୍ୱାରା ଶୋଭା ପାଉଥିବା ସୁରମ୍ୟ କୋଠା। ଆଲୋକମାଳା ବିଭୂଷିତ ପ୍ରାସାଦ, ଆଲୋକମାଳା ଦ୍ୱାରା ଶୋଭା ପାଉଥିବା ପ୍ରାସାଦ। ଶଙ୍ଖର୍ମର ପ୍ରାସାଦ, ଶଙ୍ଖମଲମଲ ପ୍ରସ୍ତୁତରେ ନିର୍ମିତ ପ୍ରାସାଦ। ନିତ୍ୟକୃତି ଗୀତ କଲ୍ଲୋଳିତ ପ୍ରାସାଦ, ସବୁବେଳେ ନାଚ ଗୀତ ଲହରେ ପୂର୍ଣ୍ଣ ହେଉଥିବା କୋଠାଘର। ବିଜନବନ ବେଷ୍ଟିତ ପ୍ରାସାଦ, ଜନଶୂନ୍ୟ ଅରଣ୍ୟ ମଧ୍ୟରେ ଥିବା କୋଠାଘର। ବାତାୟନ ଶୋଭିତ ପ୍ରାସାଦ, ଝରକା ଦ୍ୱାରା ଶୋଭା ପାଉଥିବା ପ୍ରାସାଦ। ଗୃହ। ଦେବଗୃହ ଅର୍ଥାତ୍ ମନ୍ଦିର। ସଭାଗୃହ ଅର୍ଥାତ୍ ସଭା ପାଇଁ ନିର୍ମିତ ଗୃହ। ବାତାନୁକୂଳିତ କକ୍ଷ, ଖରାଦିନେ ଥଣ୍ଡା ଓ ଶୀତଳ ଦିନେ ଉଷ୍ମ ରହିବା ପାଇଁ ବ୍ୟବସ୍ଥା ଥିବା କକ୍ଷ। ପ୍ରଶସ୍ତ ଗୃହ, ବଡ଼ ଘର।
ସୁଦୃଶ୍ୟ ଗୃହ, ସୁନ୍ଦର ଦେଖାଯାଉଥିବା ଘର। ସୁସଜ୍ଜିତ ଗୃହ, ଉତ୍ତମ ରୂପେ ସଜାସଜି ହୋଇଥିବା ଘର। ପଥ, ପ୍ରସ୍ତର ରଚିତ ସୁନ୍ଦର ପଥର ଚଟାଣ ବିଶିଷ୍ଟ ସୁନ୍ଦର ରାସ୍ତା। ତୋରଣ ଶୋଭିତ ପତାକାକୀର୍ଣ୍ଣ ରାଜପଥ। ଖିଲାଣ, ପତାକା ଦ୍ୱାରା ସୁନ୍ଦର ଦେଖାଯାଉଥିବା ସଡ଼କ ପଥ। ବିପଣୀ ସମାକୀର୍ଣ୍ଣ ରାଜପଥ, ଦୁଇ ପଟରେ ଦୋକାନ ବଜାର ଦ୍ୱାରା ପୂର୍ଣ୍ଣ ସଡ଼କ। ବନ୍ଧୁର ପଥ, ଖାଲଢିପଯୁକ୍ତ ବାଟ। ପିଛଳ ପଥ, ଖସଡ଼ା ବାଟ। ପଙ୍କିଳ ପଥ, ପଙ୍କ ବା କାଦୁଅପୂର୍ଣ୍ଣ ବାଟ। କର୍କର ବା କର୍କରିଳ ପଥର, ଗଡ଼ିଆ ବାଟ। କଣ୍ଟକ ବହୁଳ, କଣ୍ଟକାକୀର୍ଣ୍ଣ, କଣ୍ଟକିତ ପଥ। କଣ୍ଟାଳିଆ ବାଟ। ତୁଷାରବୃତ, ବରଫାବୃତ ପଥ, ବରଫ ଦ୍ୱାରା ପୂର୍ଣ୍ଣ ହୋଇଥିବା ବାଟ। ପର୍ବତ ନିରୁଦ୍ଧ ସଂକୀର୍ଣ୍ଣ ପଥ, ପର୍ବତ ଦ୍ୱାରା ପ୍ରାୟ ବନ୍ଦ ହୋଇଥିବା ସରୁଆ ବାଟ। ଜନଗହଳ ପଥ, ସବୁବେଳେ ଲୋକ ଯାତାୟାତ କରୁଥିବା ପଥ। ଯାନବହୁଳ ପଥ, ସବୁବେଳେ ବହୁତ ଗାଡ଼ି ମଟର ଯିବା ଆସିବା କରୁଥିବା ବାଟ। ମନୁଷ୍ୟ ସମାଗମ ଶୂନ୍ୟ, ଜନମାନବ ଶୂନ୍ୟ ପଥ, ଯେଉଁ ବାଟରେ କେହି ଯିବା ଆସିବା କରନ୍ତି ନାହିଁ। ଶ୍ୱାପଦ ସଂକୁଳ ହିଂସ୍ର ଜନ୍ତୁପୂର୍ଣ୍ଣ ପଥ, ବାଘ ଭାଲୁ ଆଦି ହିଂସ୍ର ଜନ୍ତୁ ବୁଲୁଥିବା ବାଟ। ଭୂମି, କୃଷିଯୋଗ୍ୟ ଭୂମି, ଚାଷ ପାଇଁ ଉପଯୁକ୍ତ ଭୂମି। ଗୋଚରଣ ଭୂମି, ଗୋଚର ପଡ଼ିଆ। କୋମଳ ନବତୃଣ ବିଶିଷ୍ଟ ଭୂମି, ନୂଆ କଅଁଳିଆ ଘାସ ଥିବା ଭୂଇଁ। ଶ୍ୟାମଳ ଦୁର୍ବାଦଳ ପରିଶୋଭିତ ଭୂଇଁ, କଅଁଳ ଶାଗୁଆ ଘାସ ସୁନ୍ଦର ଦିଶୁଥିବା ଭୂମିଖଣ୍ଡ। ସୁଶ୍ୟାମଳ ତୃଣାଚ୍ଛାଦିତ ଉର୍ବର ଭୂମି, ଶାଗୁଆ ଘାସ ଘୋଡ଼େଇ ହୋଇ ପଡ଼ିଥିବା ଉର୍ବର ଭୂମି। ସଲିଳ ସମାଚ୍ଛନ୍ନ ଭୂମି, ପାଣିରେ ବୁଡ଼ିଥିବା ଭୂମି। ସିକତାପୂର୍ଣ୍ଣ ତୀରଭୂମି, ନଦୀ ବା ସମୁଦ୍ର ପାଖ ବାଲୁକାପୂର୍ଣ୍ଣ ଭୂମି। ବନ୍ଧୁର ପାର୍ବତ୍ୟ ଭୂମି, ଖାଲଢିପପୂର୍ଣ୍ଣ ପାହାଡ଼ିଆ ଜାଗା। ଗିରିମାଳ ସମାକୀର୍ଣ୍ଣ ଭୟାବହ ଭୂମି, ପାହାଡ଼ିଆ ଭୟଙ୍କର ଭୂମି। ନିତ୍ୟ ବସନ୍ତ ଲୀଳାକ୍ଷେତ୍ର, ସବୁବେଳେ ବସନ୍ତ ଋତୁ ଶୋଭାରେ ଶୋଭିତ ଭୂମି। ଦେବଭୂମି, ଦେବଦେଶ, ପବିତ୍ର ଭୂମି ଯେଉଁଠି ଦେବତାମାନେ ବିହାର କରନ୍ତି। ଉଦାହରଣ: ସଭ ଜଗେ ସତ୍ୟେ କଳିଙ୍ଗ ବିଜୟେ, ବଳିଲା ମୋ ମନ ଟାଳିଲା ବଳ, ଦେବ ଦେଶ ଆସି ଦେବ ଅନୁଗ୍ରହେ, ଭୋଗିଲି ଏ କେଉଁ ତପସ୍ୟା ଫଳ। ଧଉଳି ପାହାଡ଼, ପଦ୍ମଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତରୁ ଉଦ୍ଧୃତ। ସରୋବର ପଢ଼ିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ଆଜି ପାଇଁ ଏତିକି, ସମାପ୍ତମ।